नाम क्या? गांधी गांधी ताता। गांधी हाँ, अच्छा है, अच्छा है आपका नाम।
ಇದೇನೆ ಹಸಿರದು?
होना ಕೇಸರಿ ಹೆಸರಣ್ಣ.
ಹಸಿರು ಥರ ಕಾಣುತ್ತೆ.
ହଁ।
Hi guys, Jai Jagannath, good morning, good morning from Bangalore. Back to my YouTube channel Odisha Cycler. ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ସୋ ମୁଁ ଆସିଛି ବାଙ୍ଗଲୋରର ଲାଲବାଗ ପାର୍କ, ଯେଉଁଟାକି ବାଙ୍ଗଲୋରର ଫେମସ୍ ପାର୍କ। ସୋ ମୋ ସାଙ୍ଗେ ଅଛନ୍ତି ବର୍ତ୍ତମାନ ପାଇଁକା ସନ୍ତୋଷ ଭାଇ, ତ ତାଙ୍କ ସହ ଇଣ୍ଟରଭ୍ୟୁ, ତ ହାଇ କରିଦିଅ। ସୋ ହାଇ। ସୋ ବର୍ତ୍ତମାନ ଆମେ ଯିବା ନା ଆଗକୁ ଯିବା, ବାଙ୍ଗଲୋରର କିଛି ନୂଆ ନୂଆ ପାର୍କ, ଯେଉଁଟାକି ଲାଲବାଗ ପାର୍କ, ଯେଉଁଟା ବାଙ୍ଗଲୋରର ଯେଉଁଟା ଫେମସ୍, ଯେଉଁ ଏଇ ପାର୍କ ତ କ'ଣ ପାଇଁ ଫେମସ୍ ନା, ଏ ଭିତରେ 300 ବର୍ଷ, 250 ବର୍ଷ, 400 ବର୍ଷର ଆ ଭିତରେ ଗଛ ଅଛି, ତ ସେଥିପାଇଁକା ଲାଲବାଗ ବେଶୀ ପାର୍କ ଫେମସ୍। ଆଣ୍ଡ ଆ ଭିତରେ ଗୋଟେ କାଚ ହାଉସ୍ ଅଛି, ତ ସେଥିପାଇଁକା ବି ଫେମସ୍ ଅଛି। ତ ଚାଲନ୍ତୁ, ଆଜି ପୁରା କ୍ରାଉଡ଼୍ ଅଛି, ଯେହେତୁ ଆଜି ଅଗଷ୍ଟ 15, ତ ପୁରା କ୍ରାଉଡ଼୍ ଅଛି। ତ ଆମେ ପୁରା ପାହାଡ଼ ଉପରକୁ ଯିବା, ତ ସେଠୁ ଗୋଟେ ଭ୍ୟୁ ପଏଣ୍ଟ ଭଲ ନେବା। ତ ଚାଲନ୍ତୁ ମୋ ସାଙ୍ଗେ ଭିଡ଼ିଓ।
भारत माता की जय। चलो आ जाओ। କ୍ରାଉଡ୍ ଦେଖିପାରୁଛ କେତେ ଅଛି ପୁରା ଆଜି, ପ୍ରବଳ କ୍ରାଉଡ୍ ଅଛି ପୁରା। ଜାମ୍ ପୁରା ଅସମ, ପୁରା ଜାମ୍ ପୁରା ପ୍ରବଳ। ତ ଏବେ ଯିବା ସେଠି ବୁଲା ହେଇଗଲା, ତ ତଳ ସାଇଡ଼୍ ଯିବା, ସେଠି ବୁଲିକି ଭିଡ଼ିଓ ବନେଇବା। ଚାଲ, ଅଳ୍ପ।
ସୋ ଏବେ ବର୍ତ୍ତମାନ ଯାଉଛୁ ଆମେ କାଚ ଗ୍ଲାସ୍ ଦେଖିବାକୁ, ଯେଉଁଟାକି ବାଙ୍ଗଲୋର ଫେମସ୍, ଯେଉଁ ପାର୍କ ଯେଉଁଥିପାଇଁ ଫେମସ୍, ତ ସେଥିପାଇଁ ଯାଉଛୁ। ତ ଆଗେ ଦେଖାଯାଉଛି ସେଠି କାଚ ହାଉସ୍, ତ ସେଇଠି ଆମେ ବର୍ତ୍ତମାନ ଯାଉଛୁ।
ଆଜି ପୁରା ଏତେ ଗହଳି ଯେ ପୁରା ଅଗଷ୍ଟ 15 ସକାଶେ ପୁରା ଗହଳି ଅଛି ପୁରା ଆଜି ମାର୍କେଟ, ପୁରା ପାର୍କ ଆଜି ପୁରା ଗହଳି ଅଛି ସ୍ପେଶାଲ। ତାପରେ ଆଉ ଗୋଟେ ଜିନିଷ ଏଥିପାଇଁ ଗହଳି ଅଛି, ଏଇଟାକୁ ହେଉଛି ଫ୍ଲାୱାର ସଜାଇଛି। ଏଇଟା 15 ଦିନ ହେଲାଣି, ମାନେ ମାସ ପ୍ରଥମରୁ ଅଗଷ୍ଟ 1ରୁ ଆଉ 15 ଯାଇକି ଆଜି ଲାଷ୍ଟ ଡେ, ସେଥିପାଇଁକା ପୁରା ଆଜି ଗହଳି ଅଛି। ଯୁଆଡ଼େ ଦେଖ ସିଆଡ଼େ ପୁରା ଗହଳି। ସେଇଟା ପୁରା ଗହଳି ଅଛି ପଛପଟେ ମୋର।
ସୋ ମୁଁ ଯେଉଁଥିପାଇଁ ଆସିଥିଲି, ତ ସେଥିପାଇଁ ଆମେ ତା ପାଖରେ ପହଞ୍ଚିଲୁ। ଏଇଟା ହେଲା ଯେଉଁ ଫଟୋଟା ଦେଖୁଛନ୍ତି, ଏଇଟା ହେଲା ସେ କାଚ ହାଉସ୍, ଯାହାର ନାଁ ହେଲା କାଚ ହାଉସ୍। ସୋ ଏଥିପାଇଁକା ପାର୍କ ଫେମସ୍ ଆଣ୍ଡ ସେ ଯେଉଁ ଗଛ ପାଇଁ ମୁଁ କହୁଥିଲି, ତ ଏ ଦୁଇଟା ଜିନିଷ ପାଇଁ ବେଶୀ ଫେମସ୍ ଲାଲବାଗ ପାର୍କ। ତ ଦେଖନ୍ତୁ ଭିଡ଼ିଓ ଆଗକୁ। ତ ଆମେ ଆସ୍ତେ ଆସ୍ତେ ବର୍ତ୍ତମାନ ଯାଉଛୁ ସେ ପାଖାପାଖି, କାଚ ପାଖାପାଖି।
ଏ ଯେଉଁ ମହଲ ଦେଖୁଛନ୍ତି, ଏଇଟା ହେଲା କହୁଛନ୍ତି ଗ୍ଲାସ୍ ମହଲ, ମାନେ କାଚ ମହଲ ଏଇଟା। ଆ ନାଁ ହେଉଛି କାଚ ମହଲ।
ଲାଲବାଗ ପାର୍କ ଏଥିପାଇଁ ଫେମସ୍ ଅଛି ଏ କାଚ ଘର ସକାଶେ।
चलो खड़ा उधर, मैं खींचता हूँ।
नहीं चलेगा, फोटो नहीं चाहिए, फोटो नहीं चाहिए।
हाँ।
ସେ ତ ଆଗକୁ ଗଲେ ଦେଖେଇବି କେତେ କ'ଣ ସଜିଯାଇଛି ଫ୍ଲାୱାରରେ।
वही।
ସୋ ଇଏ ସଜିଯାଇଛି ଫ୍ଲାୱାରରେ କିଛି, ପୁରା ଫୁଲରେ ସଜାଯାଇଛି ପୁରା ମସ୍ତ ମାଗେ ଦେଖିପାରୁଥିବେ। ଆଉ ଏପଟେ ପୁରା କ୍ରାଉଡ଼ ପୁରା ଏପଟେ ଅଛି, ଗହଳି ଅଛି, ଲାଇନ୍ ଲଗେଇ ସେ ଭିତରକୁ ଗଲେ ଭିତରେ ଭଲ ଭଲ ପ୍ଲେସ୍ ଅଛି, ମାନେ ଫୁଲ ଫ୍ଲାୱାର ଅଛି।
मैम, हाँ। मैं बात करना। ऐसा वाला स्टिक इधर ही देता हूँ, मिलता है इधर ही।
ହଁ,
ऑनलाइन नहीं, इधर है। हाँ आप।
ଏ ଯେଉଁ ଗଛ ଦେଖୁଛନ୍ତି ଏଇଟା ହେଲା 300 ବର୍ଷର ଗଛ ଏଇଟା। ଆଉ ଏଇଟା ସେମିତି 200 250 ବର୍ଷ ଗଛ। ମାର୍କିଂ କରାଯାଇଛି କେତେ କେଉଁ ଗଛ ଏଇଟା, ବହୁତ ବଡ଼ ବଡ଼ ଗଛ ଏଇଟା ପୁରା। ଯେତେକ ଗଛ ଦେଖିବେ ସବୁ 200 ବର୍ଷ 300 ବର୍ଷ ଗଛ ସବୁ ଅଛି। ଏଇଟା କେତେ ମୋଟା ଗଛ ପୁରା ହେଇଛି, କୁଆଡ଼େ କୁଆଡ଼େ ଲମ୍ବିଛି। ଯେଉଁ ଗଛ ଦେଖୁଛନ୍ତି ପଛପଟେ, ଏଇଟା ହେଲା 300 ବର୍ଷର ଗଛ, ପଛପଟେ ଏଇଟା ଯେଉଁ ଗଛଟା। ଆଉ ଏ ପଛଟା ଏଇଟା ବି ସେମିତି ସେଇ 300 ବର୍ଷ 250 ବର୍ଷ ଗଛ ଏଇଟା। ଠିକ୍ ଅଛି। ସେ ଆମ ତିରଙ୍ଗା ନେଇକି ଫଟୋ ଉଠାଉଥିଲେ ଏଇଠି, ଆଉ ଏବେ ବି ଉଠାଉଛନ୍ତି। ଦେଲା ପରେ ଆମେ ପୁଣି ଯିବୁ। ୱେଟିଂରେ ଆମେ ଛିଡ଼ା ହେଇଛୁ ଏଠି ସନ୍ତୋଷ ସାର୍ ମୋର। ଠିକ୍ ଅଛି ब्रो, इसके बारे में कुछ बताओ, मतलब ये पार्क के बारे में।
हाँ, बेंगलोर में ये तो बड़ा पार्क है, लाल बाग है इसका नाम।
हाँ रुको एक मिनट, एक मिनट।
हाँ,
हाँ बताओ।
बेंगलोर में ये तो बड़ा पार्क है, इसका नाम लाल बाग है।
हाँ
आज इंडिपेंडेंस डे है ना, इसलिए सभी लोग आके इधर इंडिपेंडेंस डे सेलिब्रेट कर रहा है।
अच्छा, हाँ, पूरा भी क्राउड पूरा मस्त है ना।
हाँ। हाँ, बहुत स्टेट से आदमी लोग आ रहा है।
हाँ
हाँ, आज फुल कलरफुल है।
कलरफुल।
हाँ।
ତ ତାପରେ ଯିବୁ ଆମେ ରୋଜ ଦେଖିବାକୁ ଯିବୁ। ତ ରୋଜ ଦେଖିବା ତାହେଲେ ଯିବା, ଠିକ୍ ଅଛି। ତ ଏପଟ ସାଇଡ଼୍ରେ ଅଛି ଗୋଲାପ ଫୁଲର ପୁରା ବଗିଚା, ପୁରା ମାନେ ବହୁତ ପ୍ରବଳ ଅଛି, ବିଭିନ୍ନ ପ୍ରକାର କଲରଫୁଲ୍ ଅଛି। ଦିଆ ଦେଖିବା ଏଠି। ଏ ଯେଉଁ ଦେଖୁଛନ୍ତି ଏଇଟା ଚମ୍ପା ଗଛ, ଆଉ ବହୁତ ବଡ଼ ବଡ଼ ଗଛ ଅଛି, ମାନେ ବହୁତ ପୁରୁଣା ପୁରୁଣା ଗଛ। ଏଠି ମେନ୍ ରିଜନ୍ ହେଲା ଏଠି ଯେହେତୁ ବାତ୍ୟା ନାହିଁ, ଫନି ମାନେ ଓଡ଼ିଶା ପରେ ଫନି ନାହିଁ, ତ ସେଥିପାଇଁ ଏଠି ଗଛ ପୁରା ମସ୍ତ ଭାବରେ ରହୁଛି। ତ ଏଠି ଗଛ ଗୋଟେ ଦେଖିବା ପାଇଁ 300 400 ବର୍ଷ ଗଛ, 250 ବର୍ଷ, 300 ବର୍ଷ ଗଛ ସବୁ ଏଠି ଅଛି। ବଡ଼ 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 ଗଛ ବଡ଼ ଅଛି ଏଠି। ଆମେ ଏବେ ଯାଉଛୁ ଦେଖିବା ପାଇଁକା ରୋଜ ଫ୍ଲାୱାର। ତ ସେଠି ଦେଖିଲା ପରେ ଆଉ କ'ଣ ନେକ୍ସଟ ଅଛି, ନେକ୍ସଟ ପରେ ଦେଖିବା ଆଉ। ଠିକ୍ ଅଛି, ଚାଲ ଆଗ ଦେଖିବା ରୋଜ।
Rose garden.
ଇଧର ଆଗେ ନା। ସୋ ଏଇଟା ହେଲା ଗୋଲାପ ଫୁଲ ବଗିଚା, ଏପଟ ପଛପଟେ ଅଛି। ତ ଆମେ ଯିବୁ ଏପଟ ସାଇଡ଼କି। ତ ଆସିଗଲେ ବର୍ତ୍ତମାନ ପାଇଁକା।
ହଁ, ଲୋକ ଖାଲି ଫଟୋ ନେଉଛନ୍ତି, ଆମେ ଫଟୋ ନେବା ନିଶ୍ଚିନ୍ତ। ଫାଷ୍ଟ ଏ ସାଇଡ଼, ଏପଟ ସାଇଡ଼ ଯିବା। ଏଇଟା ହେଲା ରୋଜରେ ପୁରା ବଗିଚା, ପୁରା ବଗିଚା। ତ ରୋଜ ଦେଖି ସାରିଲା ପରେ ଆଉ କ'ଣ ଦେଖିବା, ତ ଚାଲନ୍ତୁ। ପଛପଟେ ଅଛି, ଫ୍ଲାୱାର ଅଛି ମୋର।
ನಾನು ಹೇಳಿದ್ದೇನು?
ମାଛ ଦେଖାଯାଉନାହାନ୍ତି ଏଠି। ପାଣି ମଇଳା ଅଂଶ ହେଇଛି ତ କଲର୍ ପାଣି ମଇଳା ହେଇଛି ତ ସେଥିପାଇଁ ମାଛ ଦେଖାଯାଉନି। ଆଉ ପରେ ଆଗକୁ ଆସି ଦେଖିବା। ଆଉ ବ୍ରୋ, तिरंगा बेटा। हाँ, मस्त ତିରଙ୍ଗା ମସ୍ତ ଉଡୁଛି ପୁରା ଆଜି। ଆଉ ଆମେ ଉଡୁଛୁ ଆଜି, ମନ ପୁରା ଖୁସିରେ ଆଜି ଉଡୁଛୁ ପୁରା ଆଜି। ଠିକ୍ ଅଛି, ଜାମ୍ ତ ପୁରା କ୍ରାଉଡ଼ ପୁରା ଆଜି ପ୍ରବଳ ଅଛି। ଆମର ତିରଙ୍ଗା ପୁରା ସେଠି ଉଡୁଛି ଏଠି।
ସୋ ବୁଲାବୁଲି ପରେ ଆସିଗଲେ ଆମେ ଖାଇବା ପାଇଁକା। ତ ଏଠି ଆମ ପାଇଁ ହେଉଛି ମସଲା ଦୋସା। ସୋ ଦେଖୁଛୁ କେମିତି ହେଉଛି, ପ୍ରୋସେସ୍ ହେଉଛି କେମିତି ଦେଖନ୍ତୁ।
ସୋ ବୁଲାବୁଲି ସରିଲା ପରେ ଏଠି ଆସି ଦୋସା ଖାଇବାକୁ ଆସିଛୁ। ଇଏ ହେଲା ଯେମିତିକି ଆମର ପିଠା କୁହନ୍ତି, ସେଇ ପିଠା ପ୍ଲସ୍ ଚଟଣି କ'ଣ ଦେଇଛନ୍ତି। हाँ, तुम्हारा क्या है? डोसा बोलते हैं ना, डोसा?
डोसा, ऑनियन डोसा।
ଅନିୟନ ଦୋସା। ତ ଖାଇବା ଚାଲ। तो टेस्ट करिए ऑनियन डोसा। चटनी और इसको क्या बोलते हैं भाई? सांभर।
वही चटनी, चटनी।
चटनी। अच्छा है, मस्त है। थोड़ा क्राउड है इधर है और अच्छा टेस्ट भी है, ठीक है।
ସୋ ଗାଇସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଭିଡ଼ିଓ। ସୋ ଆଜି ପାଇଁ ଏତିକି, ଆଉ ଦେଖା ହେବ ନୂଆ କିଛି ଭିଡ଼ିଓ ଉପରେ। Bye bye.